ରେଡ଼ି କରିନି, ମାନେ ମଟନ୍ ସେମିତି ଥୁଆ ହେଇଛି ମୋର, ବାଛିନି ତାକୁ, କି ମସଲା ରେଡ଼ି କରିନି, କି ପିଆଜ ଟମାଟୋ କିଛି ବି ମୁଁ କାଟିନି। ତ ଫଟାଫଟ ଆଗ ସବୁ କାମ କରିଦେବା, ତାପରେ କରିବି ସେଇଟା ଦେଖେଇବି। ଆଉ ମସଲା ହେଇଗଲା, ତ ୟାକୁ ଗୋଟେ ଗିନାକୁ ଫାଷ୍ଟ କାଢ଼ି ନେଉଛି। ତାପରେ ଏଥିରେ ଟମାଟୋ ପକାଇ ନେଉଛି। ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ ମଧ୍ୟ ହେଇଗଲା, ତାକୁ ବି ସାଇଡ଼ରେ ରଖିଦେବା, ଏଟା ବନ୍ଦ କରିଦେବା। ଆଉ ଏଇଟା ବି ରଖିଦେବା। ଆଉ ଏଇଠି ମୁଁ ପିଆଜ ନେଇଯାଇଛି ତିନିଟା ବଡ଼ ବଡ଼ ପିଆଜ କାଟି ଦେଇଛି, ଦୁଇଟା କଞ୍ଚା ଲଙ୍କା ଆଉ ଟମାଟୋ ତ ଦୁଇଟା ଦେଖିଲେ ବଡ଼ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରି ନେଇଛି, ଆଉ ଅଦା ରସୁଣ ପେଷ୍ଟ ରେଡ଼ି। ଏଇନା ଖାଲି ମଟନ୍ ବାଛିବି, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ମଟନ୍କୁ ଆଗ ବାଛିନି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଓକେ,
ତ ଏଠି ମୁଁ ମଟନ୍କୁ ଭଲ ଭାବେ ଧୋଇ ନେଇଛି। ତାପରେ ୟାକୁ ମ୍ୟାରିନେସନ୍ କରିଦେବା। ତ ମ୍ୟାରିନେସନ୍ ପାଇଁ ମୁଁ ଏଠି ହଳଦୀ ନେଇଯାଇଛି, ତାପରେ ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଉଛି ହାଫ୍ କିଲୋ ମଟନ୍ ଏଇଟା ଅଛି। ଆପଣ ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ଏଠି ପକେଇଲି। ୟାକୁ ଭଲ କି ମାନେ ଦଳିଦେବାକୁ, ପୁରା ମସଲା ଯେମିତି ମଟନ୍ ସାଙ୍ଗେ ପୁରା ଲାଗିଯିବ।
ତାପରେ ଏଥିରେ ସୋରିଷ ତେଲ ପକେଇବି। ଆଳୁ ଭୁଲି ଯାଇଥିଲି କାଟିବାକୁ, ତ ଆଳୁ ଏତିକି ପକେଇବି। ତାପରେ ଆଳୁ ପକେଇ ନେଉଛି। ତ ଆଳୁ ବି ଭାଜି ହେଇଗଲାଣି, ଆଉ କାଢ଼ି ନେଉଛି। ଚିନି ପକାଉଛି, ଜଷ୍ଟ କଲର୍ ପାଇଁ ଚିନି ପକେଇବି। ଡାଲଚିନି, ଗୁଜୁରାତି ଦୁଇଟା, ଅନାସୀ ଫୁଲ ଆଉ ଲବଙ୍ଗ ପକାଇ ଦେଉଛୁ। ତାପରେ ଏଥିରେ ଲଙ୍କା, ପିଆଜ, ଚିନି ଯେଉଁ ମେଲ୍ଟ ହେଲା ତାର ଦେଖନ୍ତୁ ପିଆଜର କଲର୍ ପୁରା ତା ଯେଉଁ ଚେଞ୍ଜ ହେଇଗଲା। ଦେଖନ୍ତୁ ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଉଛି, 2 ସ୍ପୁନ୍ ହେଇଯିବ, ଆଉ ଟିକେ। ମସଲା ଟିକେ 2 ମିନିଟ୍ କଷିଲା ପରେ ମୁଁ ଟମାଟୋ ପ୍ୟୁରିଟା ଦେଇଦେଉଛି। ଧନିଆ ଗୁଣ୍ଡ, Kashmiri red chilli powder,
mutton ମସଲା।
ବାସ୍, ଏବେ ୟାକୁ ଭଲ ଗୋଳେଇ ନେଉଛି। ଆଉ ଏ ଯେଉଁ ଟମାଟର ପ୍ୟୁରିର ଟିକେ ପାଣି ଦେଇଦେଉଛି ୟାର। ଏ ମସଲା ଭଲ କି କଷି ହେଉଥାଉ। ତ ମସଲାର ପୁରା ତେଲ ବାହାରିଲା ଯାଏଁ ୟାକୁ ପୁରା କଷି ନେବା। ସେ କଷି ହେଉଥାଉ, ମୁଁ ଟିକେ ବସି ପଡ଼େ ଆଗ। ସକାଳଠୁ ବ୍ରେକଫାଷ୍ଟ ଖାଇଥିଲି, ତା ଗିନା ବି ମୁଁ ନେଇନି। ତାକୁ ରଖିଦେବା। ମସଲାର ତେଲ ପୁରା ଅଲଗା ଅଲଗା ହେଇଗଲାଣି। ଏବେ ମୁଁ ମ୍ୟାରିନେଟ୍ କରିଥିବା ମଟନକୁ ପକାଇ ନେଉଛି। ମସଲା ସାଙ୍ଗେ ଭଲ ଗୋଳେଇଦେବା। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ ବସେଇଛି। ମଟନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲେ ମୁଁ ତାକୁ ଲୋ ଫ୍ଲେମ୍ କରିନେବି। ଆଉ ମସଲା ସାଙ୍ଗେ ମଟନକୁ ଭଲ ଭାବେ ଗୋଳେଇ ନେଇଛି। ତାପରେ ଭୋକ ଲାଗିଲେ ମଝିରେ ମଝିରେ ରାଶି ଲଡ଼ୁ ବି ଖାଇପାରିବେ। ମଟନରୁ ପାଣି ବାହାରିଗଲାଣି, ଭଲ ଗୋଳେଇ ନେଉଛି। ତାକୁ ମୁଁ ଏଇନା ପୁରା ଅଧଘଣ୍ଟା 40 ମିନିଟ୍ ତାକୁ ପୁରା କଷି ଭଲ କି, ତାପରେ ପାଣି ପକାଇକି ପ୍ରେସର୍ କୁକ୍ କରିବି। କିନ୍ତୁ ଏଇନା ଭଲ କି ସେ ଆଗ ପାଣି ବାହାରିଯାଉ ମଟନର। ଆଜି ଫାଇନାଲି ମାନେ ମଟନ୍ ମିଳିଲା, ବହୁତ ଖୁସି ଆମେ। କିନ୍ତୁ ଆଜି ବି ସେମିତି ହେଲା, ଚିଙ୍ଗୁଡ଼ି ପାଇଁ ଯାଇଥିଲି କିନ୍ତୁ ମୋତେ ମଟନ୍ ମିଳିଲା, ତ ମଟନ୍ ନେଇ ଆଇଲି। ଆଉ କମେଣ୍ଟ କରି କହିବେ ମୋର ଚୁଡ଼ି ସବୁ କଲେକ୍ସନ୍ କେମିତି ଆପଣମାନଙ୍କୁ ଲାଗିଲା। ତ ମଟନ୍ ଏଠି ପୁରା ପାଣି ବାହାରିକି ଶୁଖିଗଲାଣି। ଏବେ ଏଥିରେ ଆଳୁ ପକାଇ ନେଉଛି। ମଧ୍ୟ ଗୋଳେଇ ଦେଉଛି ମସଲା ସାଙ୍ଗରେ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ପକାଇ ନେବେ। ଭଲ କିନା ଗୋଳେଇଦେବା। ଲାଷ୍ଟରେ ମୁଁ ଗରମ ମସଲା ପକାଇ ନେଇଥିଲି, ତାପରେ ଲିଡ଼୍ ଦେଇ ଦେଇଥିଲି। ଆଉ ଗରମ ମସଲା ପକାଇଲା ବେଳକୁ ମୁଁ ମୋବାଇଲ ମାନେ ରେକର୍ଡ଼ିଂ ଅନ୍ କରିନଥିଲି, ତ ସରି। ଆପଣମାନେ ପକାଇକି ଲିଡ଼୍ ଦେବେ। ଆକୁ ଏଇନା 2ଟା ସିଟି ମାରିଦେବି, ତାପରେ ମଟନ୍ ଝୋଳ ଆମର ରେଡ଼ି। ପୁରା ପିଓର ଖାସି ମାଂସ ଚପା କଷ ହେବ ଆଜି। ତ ଏଇଟା ହେଇସାରୁ ମୁଁ ଦେଖେଇବି ତାର ମୁହଁ କେମିତି ଦିଶୁଛି ଆଜି। ମଟନ୍ ପ୍ରେସର୍ କୁକ୍ ହେଉଥାଉ। ଆଉ ମୁଁ ନା ମାନେ ୟୁଟ୍ୟୁବରେ ଏମିତି ବ୍ଲଗ୍ ସବୁ ଦେଖେ ସମସ୍ତଙ୍କର, ତ ମୁଁ ଟିକେ ମାନେ ଫଲୋ ବି କରେ ବହୁତ ଜଣଙ୍କୁ। ମୋ ସାଙ୍ଗମାନେ ବି ବହୁତ ଜଣ ମାନେ ଏମିତି ବ୍ଲଗିଂ କରୁଛନ୍ତି କି କିଚେନ୍ର ଇଏ ମାନେ ଚ୍ୟାନେଲ୍ ଖୋଲୁଛନ୍ତି। ତ ମୁଁ ହିନ୍ଦୀର କେତେଜଣ ୟୁଟ୍ୟୁବର୍ସମାନଙ୍କୁ ଫଲୋ କରେ। ଆଉ ଯେମିତିକି ବଡ଼ ବଡ଼ ନାଁ ସବୁ ଅଛି, ବଡ଼ କ'ଣ ତାଙ୍କ ଆଗରେ ଆମେ ତ ଛୋଟ, କିନ୍ତୁ ମୁଁ ଫଲୋ କରେ ବହୁତ ଜଣଙ୍କୁ। ଆଉ ମୁଁ କମେଣ୍ଟ ବି କରେ ତାଙ୍କ ବ୍ଲଗ୍ସରେ ବହୁତ ଭଲ ହେଇଛି ବୋଲି।
ସେମିତି ମାନେ ମୁଁ ଇମାଜିନ୍ ତ କରିନଥିଲି, କିନ୍ତୁ ମୋତେ ଦୁଇ ଜଣ ୟୁଟ୍ୟୁବର୍ସ ମାନେ ତାଙ୍କର ଯେଉଁ ୟୁଟ୍ୟୁବ୍ର ମାନେ ଏମିତି ନଥାଏ, କମେଣ୍ଟ କରିସାରିଲା ପରେ ଯେଉଁ ଲାଇକ୍ your comment ବୋଲି ଗୋଟେ ଏମିତି ଲଭ୍ର ଗୋଟେ ମାର୍କ ଆସେ, ସେମିତି ମୋତେ ଆସିଥିଲା, ନୋଟିଫିକେସନ୍ ଆସିଥିଲା। ମୁଁ ସେଇଟା ସ୍କ୍ରିନସଟ୍ ମାରିକି ଆପଣଙ୍କୁ ସାଇଡ଼୍ରେ ଦେଖେଇ ନେବି କିଏ। ସିଏ ହେଉଛନ୍ତି ଯେଉଁ ଆପଣ ଜାଣିଥିବେ, ଇଣ୍ଡିଆର ନମ୍ବର ୱାନ୍ ବ୍ଲଗର୍ ହେଉଛି ସୌରଭ ଯୋଶୀ ବ୍ଲଗ୍ସ ଗୋଟେ ଅଛି। ତାଙ୍କ ଭିଡ଼ିଓରେ ମୁଁ ମାନେ କମେଣ୍ଟ କରିଥିଲି ଆଉ ଦୁଇଟା ଭିଡ଼ିଓରେ କମେଣ୍ଟ କରିଥିଲି। ସେ ଦୁଇଟା ଯାକ ମାନେ ମୋତେ ଲାଇକ୍ ଆସିଛି ତାଙ୍କ ତରଫରୁ। ତ thank you so much. ଜାଣିନି ମୋ ବ୍ଲଗ୍ କିଏ ଦେଖୁଛି କିଏ ନାହିଁ, କିନ୍ତୁ ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୋତେ ତାଙ୍କର ବ୍ଲଗ୍ସ ବହୁତ ଭଲ ଲାଗେ। ଆଉ ଗୋଟେ ହେଉଛି ସବା ଇବ୍ରାହିମ୍, ଯେଉଁ ୟୁଟ୍ୟୁବର୍ ଗୋଟେ ଅଛନ୍ତି, ଯେଉଁ ଆମର ଦୀପିକା କକ୍କର ଯେଉଁ ସସୁରାଲ ସିମର କା ଯିଏ ଥିଲେ, ତାଙ୍କର ସିଏ ନଣନ୍ଦ ହେବେ। ତାଙ୍କର ବ୍ଲଗ୍ସ ବି ମୁଁ ଦେଖେ। ଆଉ ତାଙ୍କ ଗୋଟେ ବ୍ଲଗ୍ରେ ବି ମୁଁ କମେଣ୍ଟ କରିଥିଲି, ତାଙ୍କର ବି ଲାଇକ୍ ଆସିଥିଲା। ତ thank you so much. ମୋତେ ବହୁତ ମାନେ ମୁଁ ଇମାଜିନ୍ କରିନଥିଲି ମୋତେ ମାନେ ଲାଇକ୍ର ଆସିବ। ତ ମୁଁ ଇମାଜିନ୍ ବି ମାନେ କରିନଥିଲି ଯେ ସେ ଦୁଇଟା କମେଣ୍ଟ ମୋର ମାନେ ତାଙ୍କୁ ପସନ୍ଦ ଆସିବ, ସିଏ ମୋତେ ମୋ କମେଣ୍ଟକୁ ସିଏ ମାନେ ଲାଇକ୍ କରିଛନ୍ତି। ତ ଟୋଟାଲ୍ ମୋର ସୌରଭ ଯୋଶୀ ବ୍ଲଗ୍ସରେ ମୋର ଦୁଇଟା ଲାଇକ୍ ଆସିଥିଲା। ଆଉ ଏପଟେ ସବା ଇବ୍ରାହିମ୍ ବୋଲି ଗୋଟେ ୟୁଟ୍ୟୁବର୍ ଅଛନ୍ତି, ତାଙ୍କ ଭିଡ଼ିଓରେ ବି ମୁଁ କମେଣ୍ଟ କରିଥିଲି, ତ ସେଇଟା ବି ଲାଇକ୍ ଆସିଲା। ତ thank you so much. ମୁଁ ଜାଣିନି କେବେ ବ୍ଲଗ୍ ମାନେ କେବେ କିଏ ହଉ ହୁଏତ ଦେଖିପାରନ୍ତି, କାହିଁକିନା ଆମ ବ୍ଲଗ୍ ସେତେ ମାନେ ଆପଣଙ୍କ ଭଳିଆ ଇଏ ନାହିଁ। ଜଷ୍ଟ ଆମ ବ୍ଲଗ୍ କେବେ ନା କେବେ ମେ ବି ଦେଖିବେ କି କ'ଣ ମୁଁ ଜାଣିନି, କିନ୍ତୁ thank you so much. ବହୁତ ଭଲ ଲାଗିଲା। ମୁଁ ତ ମାନେ ଏକ୍ସପେକ୍ଟ ବି କରିନଥିଲି ଯେ ସିଏ ମୋର କମେଣ୍ଟକୁ ଲାଇକ୍ କରିବେ ବୋଲି। ମୁଁ ମାନେ ରାତିରେ ଶୋଇଛି, 11ଟା ବେଳକୁ ୟୁଟ୍ୟୁବ୍ ସ୍କ୍ରୋଲ୍ କରୁଥିଲି, ତ ସେତେବେଳକୁ ମୋତେ ନୋଟିଫିକେସନ୍ ଆସିଲା। ସେତେବେଳେ ମୋତେ ମାନେ ନୋଟିଫିକେସନ୍ ଆସିଲା। ତାପରେ ମୋ ହଜବେଣ୍ଡକୁ ମାନେ ପୁରା ଚିଲେଇକି ପୁରା କହିଲି, "ଦେଖ ଦେଖ, ମୋର ପୁରା ମାନେ ସୌରଭ ଯୋଶୀ ମୋର କମେଣ୍ଟକୁ ପୁରା ମାନେ ଲାଇକ୍ କରିଛନ୍ତି।" ମୁଁ ବ୍ଲଗ୍ସ ତାଙ୍କର ଦେଖେ, କେବେ କେବେ ମୁଁ ତାଙ୍କୁ ଦେଖେଇ ବି ଦିଏ, କାରଣ ପେଟ୍ ଲଭର୍ ଆଉ ସିଏ ବି ପେଟ୍ ରଖିଛନ୍ତି, କୁକୁର ଗୋଟେ ରଖିଛନ୍ତି, ତା ନାଁ ଓରିଓ। ଆଉ ଏମିତି ବହୁତ ଜଣଙ୍କ ବ୍ଲଗ୍ସ ମୁଁ ଦେଖେ ଯାହାର ପେଟ୍ ଥାଏ। ମୁଁ ମାନେ ଏତେ କୁକୁର, ବିଲେଇ, ପଶୁପକ୍ଷୀ ମୋତେ ଏତେ ମାନେ ଗୋଟେ ମାନେ ଲୋଭ ଲାଗେ ବହୁତ ତାଙ୍କର। ମାନେ ମୁଁ ବହୁତ ଭଲ ପାଏ ପଶୁପକ୍ଷୀମାନଙ୍କୁ। ତାଙ୍କୁ ଦେଖିଲେ ବି ମାନେ ରାସ୍ତାରେ ଯୁଆଡ଼େ ଦେଖିଲେ ବି ମାନେ ଟିକେ ରହିଯାଏ, ତାକୁ ଭଲରେ ଦେଖେ। ଯଦି ପାଖରେ ବି ଥିବ, ତାକୁ ଆଉଁସିକି ମୁଁ ପଳାଏ। ମୋତେ ବହୁତ ମାନେ ବହୁତ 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 ଭଲ ଲାଗେ। ମୋର ନିଜର, ଆପଣ ବିଶ୍ୱାସ କରିବେନି, 16ଟା ବିଲେଇ ମୋର ଥିଲେ ମୋ ଘରେ। 16ଟା ବିଲେଇ ଥିଲେ। ସେଥିରୁ ମାନେ କେତେ ଜଣ ଚାଲିଗଲେ ମଝିରେ, ଆଉ କେତେ ଜଣ ମାନେ ଏବେ ରିସେଣ୍ଟଲି ମୋର ଯିଏ ଫାଷ୍ଟ ବିଲେଇ, ତା ନାଁ ବାବୁନୁ ଥିଲା। ମୁଁ ଇଞ୍ଜିନିୟରିଂ ଟାଇମ୍ ମାନେ ମୁଁ ଇଞ୍ଜିନିୟରିଂ ଟାଇମ୍ରେ ମୁଁ ତାକୁ ମୋ ମାମୁଁ, ସାନ ମାମୁଁ ଘରକୁ ତାକୁ ନେଇକି ଆସିଥିଲି। ଆଉ ସିଏ ବି ମାନେ ଫ୍ୟାମିଲିର ଗୋଟେ ପୁରା ମେମ୍ବର ହେଇକି ପୁରା ରହିଥିଲା। ସିଏ ଏବେ ମାନେ ରିସେଣ୍ଟଲି ଏକ୍ସପାୟାର କଲା। ମାନେ ବୟସ ତାକୁ ହେଇଯାଇଥିଲା, ଏଜ୍ ହେଇଯାଇଥିଲା 8-9 ବର୍ଷ ପୁରା ସିଏ ଆମ ଘରେ ରହିଲା। ତାପରେ ମାନେ ପୁରା ତାପରେ ଏକ୍ସପାୟାର ହେଇଗଲା। ଏବେ ସେ ରିସେଣ୍ଟଲି ଏବେ ହେଇଛି 2 ମାସ ହେବ ସେ ଏକ୍ସପାୟାର ହେଇଗଲା। ଆଉ ମୁଁ ତ ଏଠି ଥିଲି, ତାକୁ ଦେଖି ବି ପାରିଲିନି। ଯାହା ମାମା, ମୋ ମାମା ତାର ଫଟୋ ସେଣ୍ଡ କରିଥିଲା, ଭିଡ଼ିଓ କଲ୍ରେ ବି ଦେଖେଇଥିଲା। ତାକୁ ମିସ୍ ବି ବହୁତ ମୁଁ କରେ। ଆପଣ ଦେଖିଥିବେ ଗୋଟେ ଯେଉଁ ଗୋଟେ ବଡ଼ ବିଲେଇଟା ଗୋଟେ, ମାନେ ମୁଁ ତାର ସର୍ଟସ୍ ବି ପକେଇଥିଲି। ସିଏ ହେଉଛି ମୋର ବାବୁନୁ। ସିଏ ତାର ଛୋଟବେଳରୁ ଫଟୋଠୁ ନେଇକି ବଡ଼ ବେଳର ଯାଏଁ ମୋର କମ୍ପ୍ୟୁଟରରେ ଅଛି। ମୁଁ କେବେ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ବିଲେଇଟା ମୋର ଥିଲା। ଆଉ ଇଏ ହେଉଛି କଥା। ଆଉ ତାର ଝିଅ ହେଉଛି ଚିଙ୍କି। ନଟି ପୁରା, ଏତେ ଦୁଷ୍ଟ ସିଏ, ଘରେ ସବୁ ଜିନିଷପତ୍ର ସବୁ ଫିଙ୍ଗି ଦେଉଛି। ସିଏ ବାବୁନର ଝିଅ ଆଉ ବାବୁନୁ ମୋ ଝିଅ। ଆପଣମାନେ ବି ଯିଏ ଯିଏ ମାନେ ୟୁଟ୍ୟୁବ୍ କରୁଛନ୍ତି ଫେଭରେଟ୍ ୟୁଟ୍ୟୁବର୍, ଯଦି ଆପଣଙ୍କ କମେଣ୍ଟକୁ ବି ଯଦି ସିଏ ଟାଇମ୍ ବାହାର କରି ଲାଇକ୍ କରୁଛନ୍ତି, ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ। ମୋତେ ଯେମିତି ଆଜି ଖୁସି ଲାଗୁଛି। ମାନେ ମୁଁ ଇମାଜିନ୍ ବି ମାନେ କରିନଥିଲି ସିଏ ମୋର କମେଣ୍ଟକୁ ଲାଇକ୍ କରିବେ। ବହୁତ ଖୁସି ଲାଗିଲା। ଆଉ ଏମିତି ମାନେ ମୋର କମେଣ୍ଟ, ମାନେ ମୋର ଭିଡ଼ିଓରେ ବି କିଏ କିଏ କମେଣ୍ଟ କଲେ ଭଲ ହେଇଛି କି କିଛି ବି କମେଣ୍ଟ କଲେ ଭଲ କମେଣ୍ଟ, ମୁଁ ବି ପଢ଼େ, ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ ଆଉ ରିପ୍ଲାଏ ବି ଦିଏ। ତ ଏଇଟା ହେଉଛି। ଆଉ ସେପଟେ ତ ମାନେ ମଟନ୍ ବସିଛି, ଗୋଟେ ସିଟି ହେଇଗଲା, ଆଉ ଗୋଟେ ସିଟି ହେଇଗଲେ ଆମର ରେଡ଼ି ପୁରା ମଟନ୍। ତାପରେ ଆପଣମାନଙ୍କୁ ଦେଖେଇବି। ଓକେ। ତ ଏଠି ଦହି ସାଲାଡ଼ ବି ପୁରା ରେଡ଼ି ହେଇଯାଇଛି। ଏଥିରେ ପିଆଜ, କାକୁଡ଼ି, ଚାଟ୍ ମସଲା ଟିକେ ଆଉ ଦହି, ଲୁଣ। ଆଉ ଏଇଠି ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି ମଟନ୍ କେମିତି ଦେଖାହେଉଛି। ଇଏ ଆଗ ଥଣ୍ଡା ହଉ, ଇଏ ଥଣ୍ଡା ହେବାକୁ ଟାଇମ୍ ନେଉଛି। ତ ତା ଭିତରେ ମୁଁ ଭାବିଲି ସାଲାଡ଼ ବନେଇଦେବି, ତ ସାଲାଡ଼ ବି ବନେଇ ସାରିଲାଣି। ତ ଏଇଟା ପୁରା ଥଣ୍ଡା ହେଇଗଲାଣି, ଆକୁ କାଢ଼ି ନେବା। ଆଉ ଫାଇନାଲ୍ ଲୁକ୍ ଦେଖାଉଛି ଜୁମ୍। ଟେଣ୍ଟେଣେ, ଦେଖନ୍ତୁ କେମିତି ଫୁଟୁଛି। ଏଇଟା ହେଉଛି ମଟନ୍ ଫାଇନାଲ୍ ଲୁକ୍ ଏଇଟା। ସୁନ୍ଦର କଲର୍ ପୁରା ହେଇଛି। ଆମର ପ୍ଲେଟ୍ ବି ପୁରା ରେଡ଼ି ଅଛି ଖାଇବାକୁ। ତ ବାଢ଼ିବା, ଖାଇବା, ଲଞ୍ଚ ଖାଇବା। ମଟନ୍ ତ ପୁରା ରେଡ଼ି ହେଇଯାଇଛି, ଏବେ ନେବା। ତ ଏତିକି ନେଇଛି, ଆଉ ଲାଗିଲେ ଆଉ ଖାଇବି। ଦେଖନ୍ତୁ କେମିତି ଧୂଆଁ ପୁରା ବାହାରୁଛି। ତ ଏବେ ଖାଇବା ପୁରା ରେଡ଼ି, ଦହି ସାଲାଡ଼, ମଟନ୍ ଆଉ ଧଳା ଭାତ। ବସ୍ ବଢ଼ିଆ। ଏ ଦେଖନ୍ତୁ, ଇଏ ରହିଲା ମଟନ୍, ଦହି ସାଲାଡ଼ ଆଉ ଭାତ। ମଟନ୍ ପୁରା ମସ୍ତ ଆଜି ହେଇଛି। ତ ଖାଇକି କଥା ହେଉଛି। ତ ଖାଇବା ପିଇବା ସରିଲା, ଏବେ ହଜବେଣ୍ଡ ମଧ୍ୟ ଡ୍ୟୁଟିରୁ ଆସିକି ଖାଉଛନ୍ତି।
ଦେଖନ୍ତୁ ଖାଉଛନ୍ତି। ସେ ଗୋଟେ ପିଲାଟା କହିଲା ଆଜି।
ହଉ, ଖାଇସାରିଲା ପରେ କଥା ହେଉଛି।
କହିଲା ଭାଇ, ଜିତି ଖାଇ କମ୍ପିଟିସନ ତମେ ଜିତି ପାରୁନ, ଟଙ୍କା ଗୋଟେ।
ତମେ କହିଲନି, ଭାଉଜ ଖାଲି କମ୍ପିଟିସନ୍ ଜିତିବାକୁ ଖାଉଛନ୍ତି, ମୁଁ କିନ୍ତୁ ଶାନ୍ତିରେ ଖାଇବାକୁ ଚାହୁଁଛି। ମାନେ ଟେଷ୍ଟ କରି କରି ମାନେ ଏମିତି ତୁଣ୍ଡରେ ଦେଇକି ଗଳି ପଳେଇଲା ଭଳିଆ ଖାଉଛି ବୋଲି କହିଲନି। ଯେତେବେଳେ ମୁଁ କମ୍ପିଟିସନ୍ କରିବି, ମୁଁ ପୁରା ଜୋସ୍ରେ ଥିବି, କିନ୍ତୁ ଇଏ କହିବେ ହଁ ହଁ, କମ୍ପିଟିସନ୍ କରିବା, ସବୁ କରିବା। ଯେମିତି ମୁଁ ଷ୍ଟାର୍ଟ କରିବି ଖାଇବା, ଇଏ ପୁରା ଆସ୍ତେ ଆସ୍ତେ ଜାଣି ଶୁଣି ହେଲା। କେବେ ଗୋଟେ ମାନେ ୱିନିଂ ସ୍ପିରିଟ୍ ଆଙ୍କର ନାହିଁ, ମୋର ବହୁତ ପୁରା ୱିନିଂ ସ୍ପିରିଟ୍।
କଣ?